ନମସ୍କାର, ମୁଁ ହେଉଛି ଡକ୍ଟର ଅର୍ପିତା ଦାସ। ମୁଁ ଗୋଟେ ଡେଣ୍ଟାଲ ସର୍ଜନ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ଆମେ ଡିସ୍କସ୍ କରିବା ୟୁଜୁଆଲି ଦାନ୍ତରେ yellow stains, brown stains, black stains କାହିଁକି ହୁଏ। ତ ବେସିକାଲି ଲୋକମାନଙ୍କର ଲାଇଫଷ୍ଟାଇଲ୍ ଉପରେ ସେଟା ଡିପେଣ୍ଡ କରେ, ଆପଣ କେମିତି ଖାଦ୍ୟ ଖାଉଛନ୍ତି ତା ଉପରେ ଡିପେଣ୍ଡ କରେ। ଯେମିତିକି ଚା ଆଉ କଫି, ୟୁଜୁଆଲି ଲୋକମାନଙ୍କର ଡେଟା ଷ୍ଟାର୍ଟ ହୁଏ ୱିଥ୍ ଟି ଆଣ୍ଡ କଫି। ସେଥିରେ ଟାନିନ୍ସ ଥାଏ, ଯାହାକି ଦାନ୍ତକୁ ସମୟକ୍ରମେ ଷ୍ଟେନ୍ସ କରିଥାଏ। ସେକେଣ୍ଡଲି, କେତେଟା ଭେଜିଟେବଲ୍ସ, କେତେଟା ଫ୍ରୁଟ୍ସ ବି ଅତ୍ୟଧିକ କନଜ୍ୟୁମ୍ କଲେ ଆପଣଙ୍କର ଦାନ୍ତ ଷ୍ଟେନ୍ସ ହେଇଥାଏ, ଯେମିତିକି ଆଳୁ, ବିଟ୍ ରୁଟ୍, ଏଗୁଡ଼ା ହାଇଲି ପିଗମେଣ୍ଟେଡ୍, ଯେଉଁଟାକି ଖାଇଲେ ଆପଣଙ୍କର ଦାନ୍ତ ଷ୍ଟେନ୍ସ ହୁଏ। ତ ବେଶ ଆପଣ ଖାଇପାରିବେ, କିନ୍ତୁ ତାପରେ ଆପଣ ପାଟିଟିକୁ ନିହାତି ଭାବରେ କୁଳି କରିବେ। ଫ୍ରୁଟ୍ସ ଯେମିତି ବେଦନା ହେଲା, ଆପଣଙ୍କର ଜାମୁନ ହେଲା, ବ୍ଲାକବେରିଜ୍, ବ୍ଲୁବେରିଜ୍, ଏଗୁଡ଼ା ବି ହାଇଲି ପିଗମେଣ୍ଟେଡ୍। ଆପଣ ବେଶୀ ଖାଇଲେ ଆପଣଙ୍କର ଦାନ୍ତ ଗୁଡ଼ିକ ଷ୍ଟେନ୍ସ ହେଇଥାଏ। ତାପରେ ଯେମିତି ketchup, tomato sauce, soya sauce, vinegar, ଯେଉଁଟା ବେସିକାଲି କିଛିଟା ଖାଦ୍ୟରେ ବି ବହୁତ ୟୁଜ୍ ହୁଏ, ଯେମିତି ନୁଡଲ୍ସ, ପାସ୍ତା, ଏଗୁଡ଼ା ବି ବହୁତ କନଜ୍ୟୁମ୍ କଲେ ସେଗୁଡ଼ାରେ ଷ୍ଟାର୍ଚ ମଧ୍ୟ ଥାଏ, ଦାନ୍ତରେ କ୍ୟାଭିଟିଜ୍ ହୁଏ ଏବଂ ଦାନ୍ତ ମଧ୍ୟ ସମୟକ୍ରମେ ଷ୍ଟେନ୍ସ ହୋଇଥାଏ। ଯେଉଁମାନେ ବେଶୀ ପାନ ଗୁଆ ଚୋବାନ୍ତି ଏବଂ ସ୍ମୋକ୍ କରନ୍ତି, ସେଇଥିରେ ବି ଦାନ୍ତ ଷ୍ଟେନ୍ସ ହେଇଥାଏ, କଳା ପଡ଼ିଯାଏ। ଅତ୍ୟଧିକ ସ୍ମୋକ୍ କଲେ ପାଟି ଭିତର ପ୍ୟାଲେଟ୍ଟା, ଯେଉଁଟା ଉପର ପୋର୍ସନ୍ ପାଟିର, ସେଇଟା ପୁରା ବ୍ଲାକ୍ ପ୍ୟାଚେସ୍ ହେଇଯାଏ, ଯେଉଁଟାକୁ ସ୍ମୋକର୍ସ ପ୍ୟାଲେଟ୍ ବୋଲି କୁହନ୍ତି। ତ ଅତ୍ୟଧିକ ସ୍ମୋକ୍ କଲେ ସେମିତି ହୁଏ ଏବଂ ଯଦି ବେଶୀ ପାନ ଆପଣ ଚୋବେଇବେ, ତାହେଲେ ଆପଣଙ୍କର ଦାନ୍ତ ନାଲି ପଡ଼ିଥାଏ, ଧୀରେ ଧୀରେ କଳା ପଡ଼ିଥାଏ ଏବଂ ଗାଲ ଭିତର ବି କଳା ଏବଂ ନାଲି ପଡ଼ିଯାଏ। ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ବହୁତ ଇନଟେକ୍ କରୁଛନ୍ତି, କଲର୍ଡ କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସରେ ଏକ ତ ଆସିଡ୍ ଥାଏ। ଆସିଡ୍ ଆପଣଙ୍କର ଦାନ୍ତର ଇନାମେଲଟାକୁ ନଷ୍ଟ କରେ, କରୋଡ଼ କରିଦିଏ ଏବଂ ସେଥିରେ ଯେତିକି କଲର୍ଡ ଫ୍ଲୁଇଡ଼ଟା ଥାଏ, ସେଇଟା ଆପଣଙ୍କର ଦାନ୍ତକୁ ସମୟକ୍ରମେ ଷ୍ଟେନ୍ସ ମଧ୍ୟ କରିଥାଏ। କେତେଟା ମେଡ଼ିକେସନ୍ସ ଯେମିତି ଛୁଆମାନଙ୍କୁ ଦିଆଯାଏ, ଡକ୍ସିସାଇକ୍ଲିନ୍ ହେଲା, ଟେଟ୍ରାସାଇକ୍ଲିନ୍ ହେଲା, ସେଇଟା ଯେତେବେଳେ ଗ୍ରୋଥ୍ ପିରିୟଡ଼ରେ ସେମାନଙ୍କୁ ଦିଆଯାଏ, ବେଶୀ ସେମାନେ କନଜ୍ୟୁମ୍ କରନ୍ତି, ତାହେଲେ ଦାନ୍ତରେ ବ୍ଲାକ୍ ବ୍ୟାଣ୍ଡ ହେଇକି ଷ୍ଟେନ୍ସ ହେଇଯାଏ ଏବଂ ସେଗୁଡ଼ା ଇଣ୍ଟ୍ରେନ୍ସିକ୍ ଷ୍ଟେନ୍ସ, ସେଗୁଡ଼ା ସହଜରେ ଯାଏ ନାହିଁ। ଏବଂ ଯଦି ସମୟକ୍ରମେ ଲୋକମାନେ ବହୁତ ଆଣ୍ଟି ହାଇପରଟେନ୍ସିଭ୍ ଡ୍ରଗ୍ସ ନେଲେ, ଆଣ୍ଟି ସାଇକୋଟିକ୍ ଡ୍ରଗ୍ସ ନେଲେ, ସେଇଥିରେ ବି ଦାନ୍ତ ଷ୍ଟେନ୍ସ ହେଇଥାଏ। ପାଣି ଯେଉଁଟା ଆପଣ ପିଉଛନ୍ତି, ସେଥିରେ ଯଦି ଆଇରନ୍ କଣ୍ଟେଣ୍ଟଟା ବହୁତ ବେଶୀ ଥାଏ, ସେଇଥିରେ ବି ଷ୍ଟେନ୍ସ ହେଇଥାଏ। ଆଉ ଯେତେବେଳେ ମେଡ଼ିକେସନ୍ସରେ ବି ଆପଣ ଆଇରନ୍, ଫଲିକ୍ ଏସିଡ୍ ବେଶୀ ନେଉଛନ୍ତି, ସେଇଥିରେ ବି ଆପଣଙ୍କର ଷ୍ଟେନ୍ସ ହେଇଥାଏ ଦାନ୍ତ। ଯେତେବେଳେ ଆପଣ ବେଶୀ ଚକୋଲେଟ୍ସ ନେଲେ, କ୍ୟାଣ୍ଡିଜ୍ ନେଲେ, ସେଗୁଡ଼ା ବି ଯେତେବେଳେ ଦାନ୍ତ ସନ୍ଧିରେ, ଦାନ୍ତ ଉପରେ ଯେତେବେଳେ ଲାଖିଯାଏ, ସେଇଟା ବି ଦାନ୍ତକୁ ଆପଣଙ୍କର ଷ୍ଟେନ୍ସ କରିଥାଏ। ମାଉଥ୍ ୱାଶ୍, ଯେମିତି କ୍ଲୋରୋହେକ୍ସିଡିନ୍ କଣ୍ଟେଣ୍ଟ ମାଉଥ୍ ୱାଶ୍, ସେଇଟା ଆପଣଙ୍କର ପାଟି ପାଇଁ ଭଲ, କିନ୍ତୁ ଆପଣଙ୍କର ଯେତେବେଳେ ଡକ୍ଟର ପ୍ରେସ୍କ୍ରାଇବ୍ କରୁଛନ୍ତି, ସେଇ ହିସାବରେ ଆପଣ ୟୁଜ୍ କରିବେ, କାରଣ କ୍ଲୋରୋହେକ୍ସିଡିନ୍ କଣ୍ଟେଣ୍ଟ ମାଉଥ୍ ୱାଶ୍ ଅଧିକ ସମୟ ପରେ ଆପଣ ଯଦି ୟୁଜ୍ କରିବେ, ସେଇଟା ବି ଆପଣଙ୍କର ଦାନ୍ତ ଷ୍ଟେନ୍ସ ହେଇଥାଏ। ତ ସେଥିପାଇଁ କିଛିଟା ଆପଣ ଟିପ୍ସ ମନେ ରଖନ୍ତୁ, ଯେମିତି ଟି ଆଉ କଫି ଯେତେବେଳେ ଆପଣ ସକାଳେ ନେଉଛନ୍ତି, ଆପଣ ଚେଷ୍ଟା କରନ୍ତୁ ଗ୍ରୀନ୍ ଟି ନେବା ପାଇଁକା। ସେଥିରେ ବହୁତ ଆଣ୍ଟିଅକ୍ସିଡେଣ୍ଟ ଥାଏ, ତ ସେଇଟା ଆପଣଙ୍କ ଦେହ ପାଇଁ ବି ଭଲ, ଆପଣଙ୍କର ଦାନ୍ତ ଷ୍ଟେନ୍ସ ବି ହୁଏ ନାହିଁ। ଯଦି କୋଲ୍ଡ ଡ୍ରିଙ୍କସ୍, ଆପଣ ବେଶୀ କୋଲ୍ଡ ଡ୍ରିଙ୍କସ୍ ନିଅନ୍ତୁ ନାହିଁ, ସେଇଟା ଦାନ୍ତ ପାଇଁ ଭଲ ନାହିଁ। ଆଉ ଯଦି ବି କେବେ ବି ନେଉଛନ୍ତି, ତାକୁ ଷ୍ଟ୍ର ୟୁଜ୍ କରିକି ନିଅନ୍ତୁ, ତାକି ଆପଣଙ୍କର ଡାଇରେକ୍ଟ କଣ୍ଟାକ୍ଟ ଦାନ୍ତ ଉପରେ ଯେମିତି ନ ଆସୁ କୋଲ୍ଡ ଡ୍ରିଙ୍କସର। ଆପଣ ଯେତେବେଳେ ବି ଚା କଫି ବି ପିଉଛନ୍ତି, ତାର ଅଧଘଣ୍ଟା ଛାଡ଼ିକି ଆପଣ ନିହାତି ପାଟିଟାକୁ କ୍ଲିନ୍ କରେଇଦେବେ, ଟିକେ ବ୍ରଶ୍ କରେଇଦେବେ। ଯାହା ବି ଖାଦ୍ୟ ଖାଉଛନ୍ତି ବ୍ରଶ୍ କରିବେ ଏବଂ ସକାଳେ ରାତିରେ ଦୁଇ ଟାଇମ୍ ଆପଣ ବ୍ରଶ୍ କରିବେ। ଓରାଲ୍ ହାଇଜିନ୍ ଆପଣ ମେଣ୍ଟେନ୍ କରିବେ। ଦାନ୍ତ ମଝିରେ ଫ୍ଲସ୍ ଦିନକୁ ଥରେ ୟୁଜ୍ କରିବେ ଏବଂ ରାତିକୁ ଥରେ ମାଉଥ୍ ୱାଶ୍ କରିବେ, କିନ୍ତୁ ଡକ୍ଟର ପ୍ରେସ୍କ୍ରାଇବ୍ ମାଉଥ୍ ୱାଶ୍। ଏବଂ 6 ମନ୍ଥସରେ ଥରେ ଆପଣ ନିହାତି ଭାବରେ ଆପଣଙ୍କର ଡେଣ୍ଟାଲ ଚେକଅପ୍ କରିବେ। ହେଲ୍ଦି ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କର ଦାନ୍ତ ବି ଏତେ ଖରାପ ଆଡ଼କୁ ଗତି କରିବନି। Thank you.